ତେଲେଙ୍ଗାନାରୁ ପୁଣି ଥରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ତେଲେଙ୍ଗାନାର ନିଜାମାବାଦରେ ଖାଲି ପଡ଼ିଥିବା ମେଡିକାଲର ବିଲ୍ଡିଂରେ ଜଣେ 20 ବର୍ଷିୟା ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସର କହିବା ଅନୁସାରେ ଛାତ୍ରୀଙ୍କର ଗଣଦୁଷ୍କର୍ମ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଲିଫ୍ଟ ଦେବା ବାହାନାରେ ସେମାନେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରିଥିବା ପୋଲିସ କହିଛି। ସୂଚନା ଅନୁଯାୟୀ ପୋଲିସ ଦ୍ୱାରା ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଧାରା ସାମୂହିକ ବଳାତ୍କାର ଏବଂ ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଅଧିନିୟମ ଅନୁସାରେ ମାମଲା ରୁଜୁ ହୋଇଛି। ଲିଫ୍ଟ ଦେବା ବାହାନାରେ ଜଣକ ପରେ ଜଣେ ଅଭିଯୁକ୍ତ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିଲେ। 3 ଅଭିଯୁକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବେଳେ ଆଉ 2 ଜଣ ଏଥିରେ ସହଯୋଗ କରିଥିଲେ। ଘଟଣାଟି ମଙ୍ଗଳବାର ରାତିରେ ଘଟିଥିଲା, ଯେବେ ଯୁବତୀ ଘରକୁ ଫେରିବା ପାଇଁ ଲିଫ୍ଟ ନେଇଥିଲେ। ଅଭିଯୁକ୍ତଙ୍କ ସାଥିରେ ଅନ୍ୟ ଜଣେ ଯୁବତୀଙ୍କର ସାଙ୍ଗ ଥିବା ମଧ୍ୟ ପୋଲିସ କହିଛି। ତେବେ ଯୁବତୀ ତାଙ୍କ ସହିତ ବାଇକ୍ରେ ବସିବା ପରେ ବୁଲିବା ବାହାନାରେ ସେମାନେ ନିଜାମାବାଦ ଯାଇଥିଲେ। ଏହାପରେ ସେମାନେ ଯୁବତୀଙ୍କୁ ସୁନସାନ ମେଡିକାଲ ଭିତରକୁ ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଆଉ ଜଗୁଆଳର ରୁମ୍ରେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ଏହି ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏହାର ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।